ଘର ପାଇଁ ଉତ୍ତମ ବିଚାର। ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କରମ। ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘରର ତୁଟେ କରମ। ଯେଉଁ ଘରେ ପତି ଗରମ, ପତ୍ନୀ ନରମ, ସେ ଘରେ ଥାଏ ଧରମ। ଯେଉଁ ଘରେ ପତ୍ନୀ ଗରମ, ପତି ନରମ, ସେ ଘରେ ନାହିଁ କରମ, ନାହିଁ ଧରମ। ବ୍ୟବହାର ହେଉଛି ଘରର ଶୁଭ କଳସ। ମାନବୀୟତା ହେଉଛି ଘରର ତେଜରି। ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ଟଙ୍କା ହେଉଛି ଘରର ଅତିଥି। ଏକତା ହେଉଛି ଘରର ମମତା। ବ୍ୟବସ୍ଥା ହେଉଛି ଘରର ସଭା। ପରିବାର ହେଉଛି ଘରର ସୁଖ।